ମୋ କବିତାର ଶୀର୍ଷକ ହେଲା କରୋନା ପାଇଁ ପଦେ। ବର୍ତ୍ତମାନ କରୋନା ରୋଗ ମହାମାରୀ ରୂପ ଧାରଣ କରିଛି। ସମଗ୍ର ବିଶ୍ୱକୁ ଏହି ରୋଗ କ୍ରମଶଃ ଗ୍ରାସ କଲାଣି। ତାପରେ ମୋର କବିତାର ଶୀର୍ଷକ ହେଲା କରୋନା ପାଇଁ ପଦେ। ସାନିଟାଇଜର ଲଗାଇ ଏଥର ଯିବା ଆମେ ବଜାରକୁ, ଦୂରତାରେ ରହି କଥାବାର୍ତ୍ତା ହେବା ଅନ୍ଧ କରି ମନଟାକୁ। ସାବୁନ ପାଣିରେ ହାତକୁ ଧୋଇବା ଦିନକୁ 2-4 ଥର। ଏହିପରି କଲେ କରୋନା ଭୂତାଣୁ ହୋଇଯିବ ସାତ ପର। ଅମାନିଆ ହୋଇ ଜରିମାନା ଦେଇ ପୋଲିସଠୁ ମାଡ଼ ଖାଇ ଯିବା ନାହିଁ ଆମେ ବଜାର ବାଡ଼ିକୁ ସଉଦା ପତର ପାଇଁ। ସରକାରଙ୍କର ନୀତି ନିୟମକୁ ପାଳନ କରିବା ଆମେ, ସୁସ୍ଥରେ ବଞ୍ଚିବା, ଖାଇବା ପିଇବା ରହି ଏ ମରତ ଭୂମି। ହାତକୁ ଦି ହାତ କରିବାନି ଆମେ ଯେତେ ବିପଦ ଆସୁ। କରୋନାର ପାଇଁ କେବେ ହେବା ନାହିଁ ହୋଇଥାଉ ସିଏ ଶାଶୁ। ସତର୍କ କରୁଛି ଆମ ସରକାର ଆମର ଜୀବନ ପାଇଁ। ପଇସା ଛାଡ଼ୁଛି, ନିୟମ କରୁଛି, ଖବର ଦେଉଛି ସେଇ। ଆମେ ଯଦି ସବୁ ନିୟମ।